ବିଧାୟକ ଦରମା ବୃଦ୍ଧିର ହେବ ପୁନର୍ବିଚାର। ଜନ ଅସନ୍ତୋଷ ପରେ ସରକାରଙ୍କ ପଶିଲା ଚେତା। ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ବିଧାୟକ ଦେଲେ ପ୍ରସ୍ତାବ। ରାଜ୍ୟପାଳ ବିଧେୟକ ଫେରସ୍ତ କରିବାକୁ ଉଠିଲା ସ୍ୱର। ପଡ଼ିଲା ଚାପ, ବଦଳିବ ନିଷ୍ପତ୍ତି। ଜନ ଅସନ୍ତୋଷର ନିଆଁକୁ ରୋକିବାକୁ ବିଜେପି ବିଧାୟକ ବୈଠକରେ ନିଷ୍ପତ୍ତି। ଡିସେମ୍ବର 9ରେ ବିଧାନସଭାରେ ପାରିତ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ବିଧେୟକର ପୁନର୍ବିଚାର କରିବାକୁ ନିଷ୍ପତ୍ତି ନେଇଛି ଦଳ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବିଚାର ପାଇଁ ଦାବି ପ୍ରସ୍ତାବ ଦେଇଛି। ବିଜେପି ସରକାର ବିଧାୟକଙ୍କ ଦରମା 3 ଗୁଣ ବୃଦ୍ଧି କରିବା ସହ ଭତ୍ତା, ଫୋନ୍, ବିଜୁଳି ବିଲ୍, ଘରଭଡ଼ା ଆବଶ୍ୟକଠାରୁ ଅଧିକ ବୃଦ୍ଧି ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ବିରୋଧୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଏହାର ପ୍ରତିବାଦ କରି ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବେନି ବୋଲି ଘୋଷଣା କରିବା ପରେ ଉଭୟ ଶାସକ ଓ ବିରୋଧୀ ଦଳର ଅନେକ ବିଧାୟକ ଦରମା ନ ନେବାକୁ କହିଥିଲେ। ତେଣୁ ବାଧ୍ୟ ହୋଇ ସରକାର ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହେଇଥିଲା, ଆମର ଆଜି ତା ସମ୍ବନ୍ଧରେ ଏକ ଆଲୋଚନା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ।
ବିଧାୟକଙ୍କ ଦରମା 35,000ରୁ 90,000 ଟଙ୍କା ହୋଇଛି। ଭତ୍ତା ଓ ଆନୁଷ୍ଠାନିକ ଖର୍ଚ୍ଚକୁ ମିଶାଇ ଜଣେ ବିଧାୟକ ମାସିକ 3,45,000 ଟଙ୍କା ପାଇବେ, ଯାହା ପୁରା ଦେଶରେ ସର୍ବାଧିକ। ଯେଉଁଥିରେ ବିଧାୟକଙ୍କୁ ମାସିକ ଟେଲିଫୋନ୍ ଭତ୍ତା 5ରୁ 15 ହଜାର, ବିଦ୍ୟୁତ୍ ଖର୍ଚ୍ଚ 5ରୁ 20 ହଜାର, ବହିକିଣା ବାବଦକୁ ମାସିକ 2,000 ପରିବର୍ତ୍ତେ 10,000କୁ ବୃଦ୍ଧି କରାଯାଇଛି। ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନ ବର୍ଦ୍ଧିତ ପେନ୍ସନ୍ ନେବେ ନାହିଁ ବୋଲି ଘୋଷଣା କରିବା ସହ ରାଜ୍ୟପାଳ ବିଧେୟକକୁ ଫେରାଇବାକୁ ଦାବି କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ତିନି ଶ୍ରେଣୀର ଭତ୍ତାଧାରୀ ପୂର୍ବତନ ସାଂସଦ ଓ ପୂର୍ବତନ ବିଧାୟକ ଅଛନ୍ତି। ସରକାରୀ ଚାକିରି ଅବସର ପରେ ପେନ୍ସନ୍ ପାଉଛନ୍ତି। ଏହା ସହ ସେମାନେ ସାଂସଦ କିମ୍ବା ବିଧାୟକ ହେଲେ ଭତ୍ତା ନେଉଛନ୍ତି। ଅନ୍ୟ ଶ୍ରେଣୀରେ ପୂର୍ବତନ ବିଧାୟକ ପୂର୍ବତନ ସାଂସଦ ଭାବେ ଦୁଇ ଦୁଇଟି ଭତ୍ତା ନେଉଛନ୍ତି। ଜଣେ ସଦସ୍ୟ ଏକାଧିକ ଭତ୍ତା ନେଇପାରିବେ ନାହିଁ ବୋଲି ନିୟମ ଥିବାରୁ ଏହାକୁ ସରକାର କାର୍ଯ୍ୟକାରୀ କରିବାକୁ ସେ ଦାବି କରିଛନ୍ତି।
ଯେ ଯିଏ ଦରମା ପାଉଥିବେ ସେ ଭତ୍ତା ପାଇବେନି। ଭତ୍ତା ପାଇଲେ ଦରମା ବିଯୁକ୍ତ ଭତ୍ତା, pay minus pension, pay minus pension ସେ ପାଇପାରିବେ ଏବଂ ଜଣିଏ ଦୁଇଟି ଭତ୍ତା କେବେ ପାଇପାରିବେନି, ନେଇପାରିବେନି। ତିନି ଶ୍ରେଣୀର ବ୍ୟକ୍ତିମାନେ ଗୃହରେ ଅଛନ୍ତି, ସଂସଦରେ ଅଛନ୍ତି, ଓଡ଼ିଶା ବିଧାନସଭାରେ ଅଛନ୍ତି। ପାରିତ ହୋଇଥିବା ବିଧେୟକଟିକୁ ପୁଣି ତାର ପୁନର୍ବିଚାର କରିବା ପାଇଁ ଗୃହକୁ ଫେରାଇ ଦେଇପାରିବେ ଏବଂ ଗୃହକୁ ଫେରାଇବା ପରେ ସରକାର, ମୁଁ ଭାବୁଛି ସରକାରଙ୍କର ସେତେବେଳେ ଚେତା ପଶିବ।
ଏଣିକି ପ୍ରତି 5 ବର୍ଷକୁ ଥରେ ବିଧାୟକ ପୂର୍ବତନ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ହେବା ନେଇ ବିଧେୟକ ପାରିତ ହୋଇଛି। ତେଣୁ ପୁନର୍ବିଚାର ସମୟରେ କ'ଣ ସଂଶୋଧନ ଆସିବ ତା ଉପରେ ରହିଛି ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।